ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଯାଉଛି ମୁଣ୍ଡ ଗହିରା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ। ମୋତେ ନେଇକି ଯାଉଛନ୍ତି ସକ୍ରିୟ ଶିକ୍ଷକ ଶ୍ରୀ ଲିଙ୍ଗରାଜ ନାୟକ। ଏ ସ୍କୁଲଟି ଦେବଗଡ଼ ଜିଲ୍ଲା ତିଲେବଣୀ ବ୍ଲକର ଦୁଧିଆନାଲି କ୍ଲଷ୍ଟରରେ ଅଛି। ଆସନ୍ତୁ, ଆଜି ଯଦିଓ ସଣ୍ଡେ, ଏ ସାହିର ବିଭିନ୍ନ ମା ବାପାଙ୍କ ସହିତ ମିଶିବା ଏବଂ ସ୍କୁଲର କୁନି କୁନି ପିଲାମାନଙ୍କ ସହିତ ମିଶିକି ତାଙ୍କ ସହିତ ଆଲୋଚନା କରିବା। ତୃତୀୟ ଶ୍ରେଣୀ କିଏ କିଏ ପଢ଼ୁଛ? ଆଉ ପାଖକୁ ଆସିଯା ତ, ତୃତୀୟ ଶ୍ରେଣୀ ପାଖକୁ ଆସିଯା। ତିନି କ୍ଲାସ୍ କିଏ କିଏ ପଢ଼ୁଛ, ଆସିଯାଅ। ଦୁଇ ଜଣ ମାତ୍ର। ଆଉ ଦ୍ୱିତୀୟ? ହଁ, କିଛି ନାହିଁ, କିଛି ନାହିଁ। ଆଉ କିଏ ଦ୍ୱିତୀୟର? ଆଉ ଏସବୁ ପ୍ରଥମ ଆସ, ପ୍ରଥମ ବି ଆସିଯାଅ। ହଁ, ଟିକେ ପଛାଡ଼େ ହେଇଯା। ହଁ, ଏର ପକେଟ୍ ଧରିଥା। ହଉ, ଆ ପ୍ରଥମ ଶ୍ରେଣୀ। ମୁଣ୍ଡ ଗହିରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଛି। ମୋ ସହିତ ସାମଲ ସାର୍ ଅଛନ୍ତି ଆଉ ସ୍କୁଲର କୁନି କୁନି ପିଲାମାନେ ଅଛନ୍ତି। ପିଲାମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ମୁଁ କିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଯେଉଁମାନେ କି FLN programme ଅନ୍ତର୍ଗତ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି। ତୋ ନାଁ ବାବୁ?
ମୋ ନାଁ ହେମନ୍ତ।
କେଉଁ କ୍ଲାସ୍ରେ ପଢ଼ୁଛୁ? ଆଚ୍ଛା, ଓ ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ତୋ ନାଁ?
ସୁଷମା ଭାଇ।
ହଉ, ଠିକ୍ ଅଛି। ଧୀରେ ଧୀରେ ସେମାନଙ୍କର କହିବାର ଅଭ୍ୟାସ ହେବ। ତୋ ନାଁ?
ହରପ୍ରିୟା ବେହେରା।
କେତେ କ୍ଲାସ୍ରେ ପଢୁଛୁ?
ଏ କ୍ଲାସ୍।
ଆଚ୍ଛା, ମୁଁ କେତେଟା ଆଙ୍ଗୁଠି ଦେଖେଇଲି?
ଏକ।
ହଁ, ଏବେ କେତେ ଆଙ୍ଗୁଠି ଦେଖେଇଲି?
ପାଞ୍ଚ।
ଏବେ?
ତିନି।
ହଉ, ବହୁତ ବଢ଼ିଆ। ଆଉ ତୋ ନାଁ ଝିଅ?
ରୂପାଲି କାଇଗର।
ଆଚ୍ଛା, କେତେ କ୍ଲାସ୍ ପଢୁଛୁ?
ଏକ।
ଆଚ୍ଛା, ଏବେ କେତେଟା ଆଙ୍ଗୁଠି ଦେଖେଇଛି?
ଦୁଇ।
ଏ ଆଙ୍ଗୁଠିରେ କେତୋଟି ଦାଗ ଅଛି? ଏକ, ଦୁଇ, ତିନି। କେତେଟା?
ତିନିଟା।
ଆଉ ଏଠି?
ତିନିଟା।
ମିଶି ମିଶି କେତେ ହେଇଗଲା?
ଛଅ, ଛଅ।
ହଉ, ଠିକ୍ ଅଛି। ତୋ ନାଁ?
ମଧୁସ୍ମିତା ନାୟକ।
ମଧୁସ୍ମିତା। ଆଉ ତୋ ନାଁ ବାବୁ?
ଦୀପକ ନାୟକ।
ତୋ ନାଁ?
ସନ୍ତୋଷ କର।
କେତେ କ୍ଲାସ୍ ପଢୁଛୁ?
ତୃତୀୟ।
ଆଚ୍ଛା, ହଉ, ବହୁତ ବଢ଼ିଆ। ତମେ ସବୁଦିନ ସ୍କୁଲ ଆସୁଛ? ଆଉ ସବୁଦିନ ସ୍କୁଲ ଆସିବ? ଓକେ, ବହୁତ ବଢ଼ିଆ। ଆଉ ଯେଉଁମାନେ ଆସୁନାହାନ୍ତି, ସେମାନଙ୍କୁ ସ୍କୁଲ ଆସିବା ପାଇଁ କହିବ, ଠିକ୍ ଅଛି? ତ ପିଲାମାନଙ୍କ ସହିତ ମିଶିକିରି ମୋତେ ବହୁତ ଖୁସି ଲାଗିଲା। ତାଲି ଟିକେ ମାର, ତାଲି ଟିକେ ମାର। ଦେଖୁ, ତାକୁ ଭୁଲ କଲେ ତାକୁ ଡାକବା ମଝିକୁ, ହେଲା? ଭୁଲ କଲେ ଡାକବା।
Helmet.
Cap, belt, belt, tie, shoes, shoes, belt, tie.
ତମେ
Cap.
ତୁମେ ଯାଅ, ତୁମେ କେନ ଯାଅ।
Cap, belt, belt, tie, shoes, shoes, cap, belt. ହଉ, ବିଏଡ୍। ଆଉ ତୁମେ ଆଉ ଟିକେ ଏଟା ଦିଅ, ଗୋଲ ହେଇଯାଅ, ଆଉ ଟିକେ ଗୋଲ ହେଇଯାଅ, ଆଉ ଟିକେ ଗୋଲ ହେଇଯାଅ। ହଉ, ହଁ, ଏଠି ଆସିଯା, ଏଠି ଆସିଯା। ହଉ, ବେଲ୍ଟ, ବେଲ୍ଟ, କ୍ୟାପ୍, ଏ ଦୁଇ ଯା ହେଲା। ଏକ, ଦୁଇ, ତିନି, ଚାରି। ଆଉ ଟିକେ ଛାଡ଼ି ଛାଡ଼ି ରହ। ମଝିରେ ତୁମେ ସବୁ ତାଲି ମାରବ, ହେଲା? ତାଲି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍କୁଲରେ ଖେଳିବା, ପାଠ ପଢ଼ିବା। ସ୍କୁଲରେ ଖେଳିବା, ପାଠ ପଢ଼ିବା। ବହୁତ ମଜା କରିବା। ମୋ ସାଙ୍ଗମାନେ।
ହଉ, ଠିକ୍ ଅଛି, ଆସିବା ଆଜି ତୁମ
ଆମ ସାର୍ ଆସିଛନ୍ତି।
ଓ, ଭଲ ଲାଗିଲା। ହଉ, ଠିକ୍ ଅଛି, ଚାଲ।
ଆମର ସାର୍ମାନେ ଆସିଥିଲେ ଆମ ମୁଣ୍ଡଗରିଆ ସ୍କୁଲକୁ, ଆମ ଛୁଆମାନଙ୍କୁ ବି ଯାହା ଉତ୍ସାହିତ କଲେ। ତେଣୁ ମୁଁ ବି ଖୁସି, ଛୁଆମାନେ ବି ଖୁସି। ଆଉ ଛୁଆମାନେ କହିଲେ ଆମେ ପ୍ରତ୍ୟେକ ଦିନ ସ୍କୁଲ ବିଦ୍ୟାଳୟକୁ ପାଠ ପଢ଼ି ଆସିବୁ ବି କହୁଛନ୍ତି, ଆସିବେ ବି। ଆଉ ଯାହା 2 ବର୍ଷ ହେଲା ବନ୍ଦ ଥିଲା, ଛୁଆମାନଙ୍କୁ ବି ବୋରିଂ ଲାଗିଥିଲା ନା। ବର୍ତ୍ତମାନ ନୂଆ ସ୍କୁଲ ଖୋଲିଲା ନା, ଛୁଆମାନେ ଉତ୍ସାହୀ ହେଇକି ସେମାନେ ଆସିବେ କହୁଛନ୍ତି ବି, ଆସିବେ ବି ଆମର।
ଯାହା ହଉ, ଆଜି ବହୁତ ଖୁସିର କଥା ଯେ ଡାଏଟ୍ରୁ ସିନିୟର ଟିଚର ଏଜୁକେଟର ଶରତ ସାର୍ ଆସିଛନ୍ତି ଏବଂ ତାଙ୍କର ଷ୍ଟାଫ୍ ବି ଆସିଛନ୍ତି। ଯେହେତୁ ଆଜି ଭଳି ଗୋଟେ ମାନେ ଛୁଟି ଦିନରେ ଏଇଭଳି ପ୍ରୋଗ୍ରାମ ବହୁତ ଉତ୍ସାହ ଆମ ମନରେ ଭରିଛି ଏବଂ ଏଇ ପ୍ରୋଗ୍ରାମ ହେବା ଦ୍ୱାରା ସାର୍ମାନେ ଆସିକି ଆମର ଡୋର୍ ଷ୍ଟେପ୍, ଅର୍ଥାତ୍ ପିଲାଙ୍କ ସହିତ ଏବଂ ତାଙ୍କର ଗାର୍ଡ଼ିଆନଙ୍କ ସହିତ ପୁରା ଫେସ୍ ଟୁ ଫେସ୍ ମିଟ୍ କରିଛନ୍ତି। ତାଙ୍କର ସ୍ଥିତି, ସୁବିଧା ଅସୁବିଧା, ଯେହେତୁ ବହୁତ ଦିନ ପରେ କରୋନା ଥିଲା, ଲକଡାଉନ୍ ଥିଲା, ବିଦ୍ୟାଳୟ ଖୋଲୁନଥିଲା, ଖୋଲିଲା ପରେ।
ଆସିକି ସାର୍ ତାର ସ୍ଥିତି ଯାଞ୍ଚ କରିଛନ୍ତି ଏବଂ ପଚାରିଛନ୍ତି। ପିଲା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ଯାହା ପ୍ରାକ୍ଟିକାଲି ଦେଖିଛୁ, ସାମ୍ନାସାମ୍ନି ଦେଖିଲୁ, ନିଶ୍ଚିତ ଭାବେ ତାଙ୍କର ରେସ୍ପନ୍ସ ଭଲ ଥିଲା, ଉତ୍ତର ଭଲ ଥିଲା। ତେଣୁ ଏଇଭଳି ପ୍ରୋଗ୍ରାମ ଯଦି ସାର୍ ମାନେ ଆସିକି ପୁଣି ଆମକୁ ଆଉ ଆଗାମୀ ଦିନରେ ସବୁଆଡ଼େ ଏଇଭଳି ପ୍ରୋଗ୍ରାମ ରହୁ ତଥା ଆମକୁ ପୁନର୍ବାର ଆସିକି ପୁଣି ଉତ୍ସାହିତ କରନ୍ତୁ, ବିଭିନ୍ନ ତଥ୍ୟ ଆମ ଉପରେ ରଖନ୍ତୁ, ତ ରଖିଲେ ବହୁତ ବଢ଼ିଆ ହେବ।
ପିଲାମାନେ, ତୁମ ସହିତ ମୋତେ ମିଶିକି ବହୁତ ଖୁସି ଲାଗିଲା। ମୁଁ ଚାହୁଁଥିଲି ଆଉ ଟିକେ ତୁମ ସହିତ ଖେଳିବି, ମିଶିବି ଆଉ ଗପ କହିବି, ତୁମଠାରୁ ବି ଗପ ଶୁଣିବି, କିନ୍ତୁ ଆମ ପାଖରେ ସମୟ ଅଭାବ ଅଛି। ଆଉ ବି ସ୍କୁଲକୁ ଯାଇଥିଲୁ, ଆଉ ବି ଗୋଟେ ଦୁଇଟା ସ୍କୁଲକୁ ଯିବୁ, ପିଲାମାନଙ୍କ ସହିତ ମିଶିବୁ। ତ ଆଉ ଦିନେ ଆସିବା, ଠିକ୍ ଅଛି? ଖେଳିବା ଆଉ ବହୁତ ମଜା କରିବା, ଠିକ୍ ଅଛି? ଆଜି କେମିତି ଲାଗିଲା? ମଜା ଲାଗିଲା। ଆଜି କେମିତି ଲାଗିଲା? କେତେ ମଜା ଲାଗିଲା? କେତେ ମଜା ଲାଗିଲା? ହଉ, ବହୁତ ବଢ଼ିଆ। ତ ଠିକ୍ ଅଛି, ବାଏ ବାଏ। ଓକେ।
ଟାଟା କରିଦିଅ।
Bye bye.